ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ବାଧୀନତା ଦିବସ ପାଇଁ ତ୍ରିରଙ୍ଗା ଯାତ୍ରା, ଜନଜାଗରଣ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଏକ ବିଶାଳ ଜନଜାଗରଣ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା ସହ ରାଷ୍ଟ୍ରଭକ୍ତିର ଜାଗରଣ ନିମନ୍ତେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରେ ଯୁବମୋର୍ଚ୍ଚା ଶୋଭାଯାତ୍ରା ସହ ବିଭିନ୍ନ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି ସରକାରୀ ଦଳର ରାଷ୍ଟ୍ର ଭକ୍ତିର ଛାପ, ଦେଶପ୍ରେମର ଭାବନା ସୃଷ୍ଟି କରୁଛି। ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେ ରବି ରାଓଙ୍କ ସଂଯୋଜନାରେ ହୋଇଥିବା ଏହି ବାଇକ୍ ରାଲି ହୋଇଥିଲା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ପ୍ରମୁଖ ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଥିଲେ। ଏହି ତ୍ରିରଙ୍ଗା ଯାତ୍ରା ଗାନ୍ଧୀନଗର ଛକଠାରୁ ଆରମ୍ଭ ହୋଇ ପୁରୁଣା ବସଷ୍ଟାଣ୍ଡ, ଗିରିଜା ଛକ, ଗିରି ମାର୍କେଟ, ହନୁମାନ ବଜାର, ସାନ ବଜାର, ବଡ଼ ବଜାର, ହରିଡ଼ାଖଣ୍ଡି ଛକ, ତାଲୁକା ଗେଟ୍ ବଜାର, ଖଲିକୋଟ କଲେଜ, ବିଜିପୁର, ଗୋସାଣୀ ନୂଆଗାଁ ଆଦି ଅଞ୍ଚଳରେ ଦେଶପ୍ରେମର ଭାବନା ଜାଗ୍ରତ ସହ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଜନଜାଗରଣ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପ୍ରବକ୍ତା ଟି ଗୋପୀ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା, କର୍ପୋରେଟର ସବିତା ସାହୁ, ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ସମ୍ପାଦିକା ରତ୍ନଗର୍ଭା ସରସ୍ୱତୀ ଦେବୀ, ଏସ୍ ରାଣୀ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଜି ବିଜୟ ପାତ୍ର, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଆଶିଷ ଦାସ, ଶକ୍ତି ପଟ୍ଟନାୟକ, ଅମର ସାହୁ, ଶିରିଡ଼ି ବିକ୍ରମ, ଚିଦାନନ୍ଦ ପଟ୍ଟନାୟକ, ସୁମିତ ପାତ୍ର, ଡି ଅନିଲ ରାଓ, ଦେବନ ପଟ୍ଟନାୟକ, ମନୋଜ ମହାରଣା, କୃଷ୍ଣଚନ୍ଦ୍ର ପୋଲାଇ, କାଳୀକୃଷ୍ଣ ସାମନ୍ତରା, ବିଜେପି ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ସରୋଜ ପାତ୍ର, ଭାବଗ୍ରାହୀ ପାଳ, ଧର୍ମରାଜ ପାଣିଗ୍ରାହୀ, ସଞ୍ଜୟ ଜେନା, ସରୋଜ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବର୍ଷା ବିଦୁସ୍ମିତା, ସସ୍ମିତା ଦାସ, ଗୀତା ଦାସ, ପ୍ରଦୀପ ମିଶ୍ର, ଏସ୍ ଶ୍ରୀନିବାସ, କୁଞ୍ଜବିହାରୀ ପଣ୍ଡା, ବିପିନ ଦାସ, ଜଗନ୍ନାଥ ଜେନା, କୃଷ୍ଣ ପଣ୍ଡା, ଆନନ୍ଦ ମହାଙ୍କୁଡ଼, ମଦନ ସାହୁ, ଏ ହରି, ପଦ୍ମଚରଣ ନାୟକ, ବାଙ୍କିନିଧି ସେଠୀ, ତ୍ରିନାଥ ନାୟକ, ଶଙ୍କର ରାଓ, ସୁବ୍ରତ ପାଳ, ପ୍ରଦୀପ ପଣ୍ଡା, କେ ପ୍ରସାଦ ରାଓ ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ସକାଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରସ୍ଥିତ ଅନ୍ନପୂର୍ଣ୍ଣା ମାର୍କେଟଠାରୁ ଆରମ୍ଭ ହୋଇଥିବା ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି ପ୍ରମୁଖ ଅନ୍ନପୂର୍ଣ୍ଣା ଗିରିଜା ଛକ, ଗାନ୍ଧୀନଗର, ଖଲିକୋଟ କଲେଜ ପର୍ଯ୍ୟନ୍ତ ଘର ଘରକୁ ଯାଇ ତ୍ରିରଙ୍ଗା ପତାକା ବଣ୍ଟନ କରିଥିଲେ।